ମୁଣ୍ଡରେ ଗୋଟେ କଣ ଦେଇକି ଯା।
ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପ୍ରବଳ ଶୀତ ପିଲାମାନେ, 6:30 ହେଲାଣି। ଶିଲାନ ବାହାରିଲାଣି ଟିଉସନକୁ, ଆମକୁ ଚା କରିଦେଇ ଦେଇଛି। ପାଟିରେ ଆଉ ସ୍ୱାଦ ନାହିଁ। କମଳ ଫମଳ ଧରିକି ବଇଛି। ପ୍ରବଳ ଶୀତ। ଶୀତ କମିବ କଥା, କମି ନ କମି? ଆଁ, କମିଛି।
କୁହୁଡ଼ି ପ୍ରବଳ।
ଶୀତ କମିନି ମୋ ଜମା। 1:30 ରାତିରୁ ମୋତେ ତଳେ ବାବାଙ୍କର ମୋର ଶୋଇଥିଲୁ, ବାବା ଟିକେ ଉପରେ ଶୋଇଲେ ଅଛି। କି ଶୀତରେ, କି ଶୀତ ବାପା! କ'ଣ କରିବା ନା କ'ଣ ବ୍ୟବସ୍ଥା କରୁନା? ସେପଟ ଖଟକୁ ଯିବା କି କ'ଣ ବ୍ୟବସ୍ଥା କର। ସିଲନ ବାହାରିଲା ସ୍କୁଲ ପରୀକ୍ଷାର୍ଥୀ। ଏଠି ମୁଁ ସିଲନ ତାର ଠାକୁର ପୂଜା କରିଦେଇ ଯାଇଛି। ବାବା ବାହାରିଲେ ଗାଧେଇ, ପାରାଦୀପ ଯିବେ କ'ଣ କହୁଛନ୍ତି, ତେଣୁ ସେ ତାଙ୍କର ବାହାରିଲେ ଗାଧେଇ। ଦେଖନ୍ତୁ, ତେଲ ମାରି ହେଉଛନ୍ତି। ସିଲନ ଏଠି ଠାକୁର ପୂଜା କରିନେଇଛି। ଫୁଲ କାଢ଼ିନି, ଫୁଲ ନାହିଁ ତ ଗଛରେ, ଫୁଲ କାଢ଼ିନି। କୁସୁମ ଫୁଲ ତ 3 ଦିନ ଦିଆ ହୁଏ, ବାଡ଼ିର ଫୁଲ ଯେହେତୁ ସେ ରହିଛି ସେମିତି ଦିଆହେଇନି। ଆଉ ସେପଟେ ଠାକୁର ପୂଜା ସେମିତି କରିନେଇଛି ତାର ଯାହା ଯେତେ ଯତ୍ରେ କତ୍ରେ। ମୁଁ ଯାଉଛି ଧନିଆ ପତ୍ର ଧରିଛି, ଧନିଆ ପତ୍ର, ପିଆଜ ଆଉ ମିକ୍ସଚର୍ ଦେଇକିରି ମୁଢ଼ି ଖାଇବି ଦୁଇଟା। ଗାଧେଇ ସାରିଛି। ଏଇ ଯେଉଁ ଡାଲିର ମିକ୍ସଚର୍ କାହାକୁ ଭଲ ଲାଗେ କହିବେ? ଏଇଟା ମେନ୍ କରି ପଖାଳରେ ଭଲ ଲାଗେ, ମୁଢ଼ିରେ ବି ଭଲ ଲାଗେ। ମୁଢ଼ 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 ମୁଢ଼। ଆଇଟମ୍ଟା ଟିକେ ମୋ ପିଲାମାନଙ୍କୁ ଟିକେ ଦେଖେଇଦିଏ। ଏଠି କୋବି, ବିନ୍ସ, ଆଳୁ କାଟିକି ଥୋଇଛି, ଧୋଇ ଧାଇକି କାଢ଼ିକି ଥୋଇ ଦେଇଛି। ଆଉ ସେଇଟା ଭଜା ହେବ। ଆଉ ଏଠି ଡାଲି ଧୋଇ ଧାଇକିରି ରେଡ଼ି କରିଛି, ଡାଲି ହେବ। ଏଠି ଭାତ ପାଇଁ ପାଣି ସଜାଡ଼ିକି ଥୋଇଛି, ଭାତ ଦୁଇଟା ହେବ। ତଥାପି ଯେଉଁ କାଲି ନା ପରଦିନରେ ଭାତ ଦୁଇଟା ବଳିଛି, ଏତିକ ଥୁଆ ହେଇଛି। ବାବା କହୁଛନ୍ତି ଖାଇକି ଯିବେ ବୋଲି, ତାଙ୍କୁ ଥଣ୍ଡା ଯାହା ହେବ। ଏଠି ଚା ଅଛି, ମୁଢ଼ି ଚା ଟିକେ ଦେଖିବା ଚୋବେଇବା। ମୁଁ ପିଆଜ ଆଉ ଧନିଆ ପତ୍ର ମିକ୍ସଚର୍ ଦେଇ ଦୁଇଟା ମୁଢ଼ି ଯାଉଛି ଖାଇବି। ଆଉ ଏଇଟା ମୋ ଏଇଠି କୋବି ସିଜନ କୋବି ରୁଟି ଖାଇକିରି ଗଲା ଚା। ଏ କାଲିର କଲରା ଭଜା ଏତିକ ଅଛି। କରି କରିବି। ସିଲନ ଆସିବ 1:30 ବେଳେ। ବାବା କ'ଣ ପାରାଦୀପ ବାହାରୁଛନ୍ତି, ମାନେ ବାବା ବୋଧେ ମାନେ ଖାଇବେନି ପଖାଳ କି ରୁଟି ଯାହା ତାଙ୍କର ସେ ଖାଇଦେଇକି ଯିବେ। ଏହା ହେଲା କଥା। ଶୀତ ଦେହ ପୁଣି ଅସୁସ୍ଥ, ଅସୁସ୍ଥ କ'ଣ କହିବି, ମୋର ଝିଅ ପିଲା ବା ଝିଅ ଭଉଣୀମାନେ ସବୁ ମୋର ବୁଝିପାରୁଥିବେ। ତେଣୁ ଠାକୁର ପୂଜା ଦାୟିତ୍ୱରେ ବର୍ତ୍ତମାନ ମୁଁ ନାହିଁ। କେଉଁ ଏକୁଳରେ ହେଇପାରୁନି ନା ମୁଁ ସେ କୂଳରେ ହେଇପାରୁନି। ତେଣୁ ଚାଲନ୍ତୁ ଯିବା ମୁଢ଼ି ମିକ୍ସଚର୍ ଚୋବେଇବା। ଦେଖନ୍ତୁ ପିଲାମାନେ, କାଳି ଓଇ ବସି ଦେଖନ୍ତୁ। ମୋର ଏପଟେ ଡାଲି ସିଝିଗଲାଣି, ଡାଲି ସିଝିଗଲାଣି, ଭାତ ମଧ୍ୟ ହେଇଗଲାଣି। କ୍ୟାମେରାଟା ଠିକ୍ରେ ଦେଖେଇ ପାରୁନି, ତେଣୁ ତାକୁ ଟିକେ ଡାଲି ଦେଇକିରି ଭାତ ଦୁଇଟା ଏଠି କାଢ଼ି ଦେଇଛି, ତାକୁ ଗୋଳେଇ ଗାଳିକିରି ତାକୁ ଦେଇଦେବା ଖାଇବାକୁ। ଚାଲନ୍ତୁ ଯିବା କାଢ଼ିକି ଦେବା ଖାଇବାକୁ। ଚାଲ ଉଠୁ। ସେପଟେ ପିଣ୍ଡା ପାଖକୁ ଦେଇଥିଲେ ହେଇଥାନ୍ତା, ଏଇଠି ବସିଛି, ଯାଉ ଖାଉ। ପିଲାମାନେ, ବର୍ତ୍ତମାନ ମୋର ଡାଲି ଛୁଙ୍କ ହେଇଗଲା। ଏପଟରେ ଭଜା ଜାରୁଛି। ଏଠି ଅଧା କାଢ଼ି ନେଲି, କାରଣ ବାବା ନାହାନ୍ତି, ସିଲନ ମୋର ଖାଇବୁ। ଅଧା ଜରାଟା ରଖିଦେଲେ ଗରମ ଗରମ ଜାରିବୁ ଖାଇବୁ। ଆଉ ଏପଟେ ତେଲ କଢ଼େଇ ଅଛି ବୋଲି ମୁଁ ଆ ଦେହରେ ବେସନ, ପିଆଜ, କୋବି ଟିକେ, ଆଳୁ ଟିକେ କାଟିକି ରେଡ଼ି କରି ରଖିଛି। ଧନିଆ ପତ୍ର ମଧ୍ୟ ଏଠି ବାଛିକି ଥୋଇଛି। ଯଦି ହେବ ସନ୍ଧ୍ୟାବେଳକୁ ଟିକେ ପକୁଡ଼ି ଟିକେ କରିବା ପାଇଁ, କାରଣ ବେସନ ବହୁତ ଦିନ ହେଇଯାଇଥିଲା, ନଷ୍ଟ ହେଇଯିବ। ଏପଟରେ ଭାତ ଦେଇଦେଇଛି, ଏପଟେ କ୍ଷୀର ରେଡ଼ି କରିଦେଇଛି। ଆଜିର ଲଞ୍ଚ ପ୍ରିପାରେସନ୍ ଶେଷ। ଭଜା ଡାଲି ହେବ, ଯଦି ହେବ ନଳି ଦୁଇଟା ଛଣା ହେବ, ନଳି ଦୁଇଟା ଛଣା ହେବ, ନହେଲେ ନାହିଁ। ତେଣୁ ଏଇଆ କଥା। ଚାଲନ୍ତୁ ଯିବା ବର୍ତ୍ତମାନ ରେଷ୍ଟ ନେବାକୁ ଟିକେ। ସମୟ 1:30, 1:20। ସେଲି ଆମର ପରୀକ୍ଷାର୍ଥୀ ଚାଲିଗଲେ। ଖାଇବାକୁ ବସି ପଡ଼ିଲୁ ମା ଝିଅ। ଭାତ, କଲରା ଭଜା, ଇଏ କୋବି ଆଉ ବିନ୍ସ ଆଳୁ ଭଜା, ଦହି, ଡାଲି। ଏଠି ସିଲାନା ମୁହଁରୁ ଚିସ୍।
ଚାଲନ୍ତୁ ଖାଇବା। ମୋତେ ଖାଇବାକୁ ଇଚ୍ଛା ନାହିଁ, ମୁଢ଼ି ଦୁଇଟା ଚୋବେଇକିରି। ଆଜି ଜଳଖିଆରେ ମୁଢ଼ି ମିକ୍ସଚର୍ ଖାଇଛି। ପିଲାମାନେ ଦେଖିବେ ସର୍ଟସରେ। ତାର ଟ୍ୟୁସନ୍ ସାର୍ ଆସିବେ ବି ଫୋନ୍ କଲି। ଯିବା ଖାଇବା। କେଉଁମାନେ ସବୁ ଖାଇନାହାନ୍ତି ଆସିବେ ଖାଇବା, ମୋର କିନ୍ତୁ ଇଚ୍ଛା ନାହିଁ ଖାଇବାକୁ।
ଖାଇବା 10 ମିନିଟ୍ ହେଇଯିବ।
10 ମିନିଟ୍ ହେଇଛି, ତାର ସାର୍ ଆସିବେ, ଡିଷ୍ଟର୍ବ ହେଉଛି। ମୋ ଘର ଗୋଟେ ଭୂତ କୋଠି ହେଇଗଲାଣି। ଘର ଭିତରେ କ'ଣ ଦେଖିବେ ପିଲାମାନଙ୍କୁ କହିଲେ? କେବଳ ମୁଁ ପିଲାମାନଙ୍କୁ ଦେଖାଇବା ପାଇଁ ଭଜା ଡାଲି ହେରିକା କରୁଛି, ନହେଲେ କରନ୍ତିନି ବି। ଡାଲିରେ ଆଳୁ ପକେଇ ଦିଅନ୍ତି କି ଭାତରେ ଆଳୁ ପକେଇ ଦେଇ ଚୁପ୍ ବସନ୍ତି। ଡାଲି ପୁରା ମସ୍ତ ଅଛି ନା? ତୁ ଖା, କଲରା ଦହି ଭଲ ଲାଗିବନି। ତୁ ତ କଲରା ଖାଇବୁନି ନା? ପିଲାମାନେ ବସିଛି ଏଠି ମେଡ଼ିକାଲ ଭିତରେ, ସର୍ଟସ୍ ଗୁଡ଼ାକ ଦେଇ ସାରିଲେଣି। ଭାଉଜ ଫୋନ୍ କରିଥିଲା, ତା ସାଙ୍ଗେ କଥା ହଉ ହଉ ଏତେବେଳେ ହେଇଗଲା। ଦେଖନ୍ତୁ କୁକୁର କେମିତି ମାଡ଼ ଗୋଳ ହେଉଛନ୍ତି। ହେଲେ ଏଠି ମେଡ଼ିକାଲ ଭିତରେ ଦେଖନ୍ତୁ। ଏଇଟା ମେଡ଼ିକାଲ ଭିତର। ତେଣୁ ଆଉ ଭିଡ଼ିଓ ଆଜି କ'ଣ କରିବି, ଯାହା କହିଥାନ୍ତି ଲେଟ୍ ହେଇଗଲାଣି, 5ଟା କେତେ ହେଇଗଲାଣି। ତେଣୁ ମନ ତ ଦୁଃଖ ଲାଗୁଛି, ଆଉ ହଂସର ଭିଡ଼ିଓ ଆଣିପାରିବିନି। ନିଜ ଇଜ୍ଜତ ଜଗିକି ନିଜେ ରହିବା ଉଚିତ। କାହିଁକି ସେ ମନା ଯେ ସବୁଦିନ ଆସିବନି, ଦିନେ ଦିନେ ବୁଲିବାକୁ ଆସିବ ଏମିତି କହିଲେ। ତେଣୁ ସେଇଥିପାଇଁ ଆଉ ଯିବିନି। ନର୍ସରୀ ଭିତରର ଭିୟୁଟା ଟିକେ ମୋତେ ଭଲ ଲାଗେ, ତେଣୁ ତାର ବି ଆଉ ଭିଡ଼ିଓ କରିପାରିବିନି। ତେଣୁ ପିଲାମାନେ ମୋତେ ସେଥିପାଇଁ କ୍ଷମା କରିବେ। ତାପରେ ହାଇସ୍କୁଲ ଭିତରେ ବି ଲକ୍ ହେଉଛି ଏପଟ ସେପଟ। ତେଣୁ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏଇଠି ରଖିଦେଉଛି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ, ଶୀତ ସକାଳରେ ପିଲାମାନେ ସେ କୁକୁର କେମିତି ମାଡ଼ ହେଉଛନ୍ତି। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।